କଟକ ୟୁପିଡିରେ in view of upcoming election ଆମର ବ୍ରାଉନ୍ ସୁଗର ହଉ, ଗାଞ୍ଜା ସ୍ମଗଲିଂ ହଉ या ଇଲିଗାଲ ଆର୍ମସ ହଉ, ସେଠି ଆମର special drive as per the orders of ଆମର ଡିଜିପି ସର୍ ଆମର ଇନିସିଏଟ୍ ହେଇଛି। और ଆଜି ଆମର ଏସିପି ଜୋନ୍ 1 ଅରୁଣ ସ୍ୱାଇଁ, ଆମର ଜଗତପୁର ଆଇଆଇସି, ତାଙ୍କର ଟିମ୍ ଆଣ୍ଡ ସ୍ପେଶାଲ ସ୍କ୍ୱାଡ୍ ବହୁତ ଭଲ ଡିଟେକ୍ସନ କରିଛନ୍ତି। ଇଣ୍ଟରଷ୍ଟେଟ୍ ଆର୍ମସ ସ୍ମଗଲିଂ ସିଣ୍ଡିକେଟକୁ ଆମେ ବଷ୍ଟ କରୁଛୁ। ଟୋଟାଲ ତିନି ଜଣ ଗିରଫ ହେଇଛନ୍ତି, ଦୁଇ ଜଣ और ତାର ମେମ୍ବର ଅଛନ୍ତି, ଆଇଡେଣ୍ଟିଫାଇଡ୍ ଅଛନ୍ତି, ବଟ୍ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ତାଙ୍କୁ ଆରେଷ୍ଟ କରିବା ପାଇଁ ବି ଆମର ରେଡ୍ ଚାଲିଛି। ଚାରିଟା ଫାୟାର ଆର୍ମ और 12ଟା ଲାଇଭ୍ ରାଉଣ୍ଡ ଆମେ ସିଜ୍ କରୁଛୁ। और ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯୋଉ ଇଣ୍ଟରୋଗେସନରୁ ଜଣା ପଡ଼ିଲା କି ଏମାନେ ମୁଙ୍ଗେର ଡିଷ୍ଟ୍ରିକ୍ଟ ଅଫ ବିହାର ସେଇଠୁ ସେମାନେ ଆର୍ମସ ପ୍ରୋକ୍ୟୁର କରିଥିଲେ। और ୟାଙ୍କର ପ୍ଲାନ୍ ଥିଲା କି ଯୋଉ ଆଡଜଏନିଂ ଡିଷ୍ଟ୍ରିକ୍ଟସ୍ ହଉ या କଟକ ୟୁପିଡି ହଉ, ସେଠି ଯୋଉ କ୍ୟାଶ କ୍ୟାରିଂ ଭ୍ୟାନ୍ ଯୋଉ ଏଟିଏମ୍ ଥାଏ, ତାଙ୍କର ପ୍ଲାନ୍ ଥିଲା କି ତାଙ୍କୁ ସେମାନେ ଲୁଟ୍ କରିବେ। ବଟ୍ ପ୍ରିସାଇଜ୍ ଇନଫର୍ମେସନ୍ ଆସିଲା ପରେ, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ପରେ ଏମାନଙ୍କୁ ଧରା ହେଇଛି। ଫର୍ଷ୍ଟ ବବୁଆକୁ ଧରା ହେଲା, ସେ ଆର୍ମସର ରିକଭରି ଦେଇଛି। ତାର ଫର୍ଦର ଇଣ୍ଟରୋଗେସନ ପରେ ପିଣ୍ଟୁ और ମିହିର ସେମାନଙ୍କୁ ଧରା ହେଲା और ସେମାନେ ବି ଆର୍ମସର ରିକଭରି ଦେଇଛନ୍ତି। ବବୁଆର ଘର ଅଛି ୟୁପିଡି କଟକ और ପିଣ୍ଟୁ और ମିହିର ତାଙ୍କର ଘର ଜଗତସିଂହପୁର। ତାଙ୍କର ଡିଟେଲ୍ଡ ଇନଫର୍ମେସନ, ଡିଟେଲ୍ଡ ଆଡ୍ରେସ୍ ଏବେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଛଡ଼ାଯିବ। और ଆମେ ବହୁତ ଶୀଘ୍ର ବିହାର ମୁଙ୍ଗେର ବି ଆମେ ଟିମ୍ ପଠାଉଛୁ ଫର ଫର୍ଦର ଇନଭେଷ୍ଟିଗେସନ ପର୍ପସ୍ ପାଇଁ। और ଏମାନଙ୍କୁ ବି ଆମେ ରିମାଣ୍ଡରେ ଆଣୁଛୁ। ଆଫ୍ଟର ଆଜି ତାଙ୍କର କୋର୍ଟ ଚାଲାଣ ହେବ, ଏମାନଙ୍କୁ ରିମାଣ୍ଡରେ ଅଣାଯିବ for the process of further investigation.
Sir, ଏଇ ଯେଉଁ କହିଲେ ତାଙ୍କର ଅପରେସନ୍ ଇଣ୍ଟର ଷ୍ଟେଟ୍ ଥିଲା, କେଉଁ କେଉଁ ଷ୍ଟେଟ୍ରେ? କେବଳ ବିହାର, ଓଡ଼ିଶା ନା ଆଉ?
नहीं, as of now only Bihar ଆମ ପାଖରେ ତ ଇଣ୍ଟରୋଗେସନରୁ ଖବର ଆସିଛି और ତାର ଲିଙ୍କରେ ଡିଟେଲରେ କିଛି କହି ହେବନି। ଆମ ପାଖରେ କିଛି ଲିଡ୍ସ ମିଳିଛି, କିଛି ଇଣ୍ଟରୋଗେସନରେ କିଛି କ୍ଲୁ ଆମେ ପାଇଲୁନି। ସେଟା ଆମେ ସେଠି ଯାଇକି ଫର୍ଦର ଇଣ୍ଟରୋଗେସନ ଇନଭେଷ୍ଟିଗେସନ କଲା ପରେ ହିଁ ଆମେ ଡିଟେଲ୍ସ ବାହାର କରିବୁ।
ସାର୍, ଯେତେବେଳେ ଆର୍ମସ ଧରା ହୁଏ, ସବୁବେଳେ ପୋଲିସ ସୂଚନା ଦେଇଥାଏ ବିହାର ମୁଙ୍ଗେରରୁ ଆସେ ବନ୍ଧୁକ। ସେଇଟା ବନ୍ଦ କରିବା ପାଇଁ କିଛି ପୋଲିସ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କରିପାରୁନି?
ସବୁବେଳେ ଆକ୍ସନ ପ୍ଲାନ୍ ଚାଲେ। ପ୍ରେଡିସେସର୍ସ ଆଗରୁ ବି ବହୁତ ଭଲ କାମ ହେଇଛି, because it is a very technical and difficult, ଆମକୁ ଏଭିଡେନ୍ସ ବେସ୍ଡ ଇନଭେଷ୍ଟିଗେସନ କରିବାର ଅଛି। ଏବେ ବି ଯୋଉ ଯୋଉ ଆମେ କଲୁ, ଏଭିଡେନ୍ସ ବେସ୍ଡ କଲେ। ଆମର ଯୋଉ ଟିମ୍ ସେଠି ଯିବ, ତଥ୍ୟ ପ୍ରମାଣ ଉପରେ ଯାହା ଯାହା ଅଗେନ୍ଷ୍ଟ ଏଭିଡେନ୍ସ ଥିବ, ଆମେ ଟ୍ରାଇ କରିବୁ କି ମୁଙ୍ଗେରରୁ ବି ଆମେ ଅଗର କିଛି ପ୍ରପର ଇନଭେଷ୍ଟିଗେସନ କଲା ପରେ ଆମେ କିଛି ଏଭିଡେନ୍ସ ପାଇଲୁ, ସେଠି ବି ଆମେ necessary legal action with the help of Munger police ଆମେ କରିବୁ।
ସାର୍, ଏମାନେ ସେଇ କ୍ରାଇମ୍ କରିବା ପାଇଁ ଆର୍ମସ ଆଣିଥିଲେ ନା ନାଇଁ ସାର୍, ଏଠି ସେଲ୍ କରିବା ପାଇଁ ଆଣିଥିଲେ?
ଏ ଯୋଉ ଆପଣ ପଏଣ୍ଟ କହିଲେ କି ଏମାନେ ନିଜେ କ୍ରାଇମ୍ କରିଥାନ୍ତେ या କାହା ସାଙ୍ଗେ ତାର ଲିଙ୍କ ଅଛି, ଦୁଇ ଜଣ और ତାଙ୍କର ସିଣ୍ଡିକେଟ ମେମ୍ବର ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ତାଙ୍କୁ ଆରେଷ୍ଟ କରିବା ପାଇଁ ଆମର ରେଡ୍ ଚାଲିଛି। ଫର୍ଦର କ'ଣ ତାର ଆକ୍ଚୁଆଲରେ ମୋଡସ୍ ଅପରେଣ୍ଡାଇ ଥିଲା, as of now ATM van ଲୁଟ୍ର ତାର ପ୍ଲାନ୍ ଥିଲା और ଡିଟେଲ ଆମେ ଏବେ और ସେୟାର କରିବୁ।
ସାର୍, କୋଉ ଏରିଆର ଥିଲା?
नहीं, ଆମେ ସେଟା detail we can not share, adjoining districts ହିଁ ଆମେ କହିପାରିବା। और ବଟ୍ ବହୁତ ଭଲରେ ଡିଟେକ୍ସନ କରିଛନ୍ତି ଆମର ACP and special squad.
Sir, ଏମାନଙ୍କୁ କୋଉଠୁ ଆରେଷ୍ଟ କରାଗଲା?
नहीं, ତାର ଡିଟେଲ୍ସ ଯୋଉ ହ୍ୱାଟ୍ସଆପ୍ ଗ୍ରୁପରେ ଡିଟେଲ ଲେଖା ହେଇଛି, ତା ଯାହା ଯାହାକୁ କୋଉଠୁ ଫର୍ଷ୍ଟ ଆମେ ବବୁଆକୁ ଆରେଷ୍ଟ କରାହେଲା, ତାପରେ ତାର ଇନଫର୍ମେସନ ପରେ ମିହିର और ପିଣ୍ଟୁକୁ ଆରେଷ୍ଟ କରାହେଲା। ଡିଟେଲ ତାର ଜିଷ୍ଟ ଏବେ ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ
ସାର୍, ଏଟିଏମ୍ ରିଲେଟେଡ୍ କ୍ରାଇମ୍ର କିଛି ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଥିଲା କି?
ୟେସ୍। ଯୋଉ ପିଣ୍ଟୁ ଅଛି, ତାଙ୍କର ଅଗେନ୍ଷ୍ଟ 10ଟା କେସ୍ ଅଛି और ଯୋଉ ବବୁଆ ଯୋଉ ଅଛି, ଯୋଉ କଟକ ୟୁପିଡି ଲୋକ, ତାଙ୍କର ଅଗେନ୍ଷ୍ଟ 10ଟା କେସ୍ ଅଛି और ଯୋଉ ପିଣ୍ଟୁ ଯୋଉ ଜଗତସିଂହପୁର ଲୋକ, ତା ବିରୁଦ୍ଧ 19 ପ୍ରିଭିୟସ୍ କେସେସ୍ ଅଛି। ଏବେ और ବି ଟିକେ ଆମେ ଚେକିଂ କରୁଛୁ, ଇଣ୍ଟର ଷ୍ଟେଟ୍ या और କୋଉ ଜିଲ୍ଲା या ଆଉ କୋଉ ଷ୍ଟେଟ୍ରେ ବି କେସ୍ ହଉ, ସେଟା ଆମେ ଏବେ ତଦନ୍ତ କରିସାରିଲାଣି। ଏଇଟା ପାଞ୍ଚ ଜଣର, ଯେମିତି ମୁଁ କହିଲି, ଏମାନେ ଟୋଟାଲ ପାଞ୍ଚ ଜଣର ସିଣ୍ଡିକେଟ୍ ଥିଲା। ତିନି ଜଣ ଆରେଷ୍ଟ ହେଇଛନ୍ତି, ଦୁଇ ଜଣ ଆଇଡେଣ୍ଟିଫାଇଡ ଅଛନ୍ତି। ତାକୁ ଆରେଷ୍ଟ କରିବା ପାଇଁ ଆମେ ରେଡ୍ କଣ୍ଟିନ୍ୟୁସଲି ଚାଲିଛି।
ମାନେ ସାର୍, ଏଟିଏମ୍ ଲୁଟ୍ରେ କିଛି ଏକ୍ସପର୍ଟାଇଜ ଥିଲା କି ୟାଙ୍କର ନା?
नहीं, ତାର ଡିଟେଲ୍ସ ଆମେ ଏବେ ସେୟାର କରିପାରିବା ନାହିଁ, because ଦୁଇ ଜଣ ମେମ୍ବର ପେଣ୍ଡିଂ ଅଛନ୍ତି। ପ୍ରିଲିମିନାରୀ ଇନଫର୍ମେସନରେ ଯେତା ଆସିଲା, ସେଟା ଆମେ ଆପ୍ରୋପ୍ରିଏଟ୍ ଟାଇମରେ ଯେତେବେଳେ और ଲୋକକୁ ଧରାଯିବ, ଆମର ଟିମ୍ ମୁଙ୍ଗେର ଯିବ, ସେଠି କିଛି ଆମେ ତଥ୍ୟ ପାଇବ या ତାକୁ ରିମାଣ୍ଡରେ ଆଣିଲା ପରେ ଫର୍ଦର କିଛି ଡିଟେଲ୍ସ ଆସିବ, ସେଟା ଆପ୍ରୋପ୍ରିଏଟ୍ ଟାଇମରେ
ସାର୍, ତିନି ଜଣ କଟକରୁ ଆରେଷ୍ଟ ହେଲେ ସବୁ ତିନି ଜଣ?
ତାର ଡିଟେଲ୍ସ ଏଠି ଲେଖା ହେଇଛି ହ୍ୱାଟ୍ସଆପ୍ ଗ୍ରୁପରେ, ଆମେ ଆପଣଙ୍କୁ ହ୍ୱାଟ୍ସଆପରେ
ସାର୍, ଆପଣ ଗୋଟିଏ ଟିମ୍ ନା ଏମିତି ଆହୁରି କେତେ ଟିମ୍ ଅଛନ୍ତି ବନ୍ଧୁକ ବେପାରୀ?
ଆମେ ଏବେ ସିଣ୍ଡିକେଟ୍ ଯୋଉ କହିଲି, ପାଞ୍ଚ ଜଣ ମେମ୍ବରକୁ ଆମେ ଫୋକସ୍ କରୁଛୁ और ହେଇପାରେ, but as of now evidence ବେସ୍ଡରେ ଆମେ ପାଞ୍ଚ ଜଣକୁ ଫୋକସ୍ କରୁଛୁ। ତିନି ଜଣ ଆରେଷ୍ଟ ହେଇଛନ୍ତି, ଦୁଇ ଜଣ ଏବେ ପେଣ୍ଡିଂ ଅଛନ୍ତି।